ଦେଶ ସ୍ୱାଧୀନତା ହାସଲ କରିବା ପରେ ଭାରତ ଇତିହାସରେ ଅନେକ ଘଟଣା ଲିପିବଦ୍ଧ ହୋଇଛି। ଏମିତି କିଛି ଘଟଣା ଯାହା ଦେଶର ରାଜନୀତିକୁ ବଦଳାଇ ଦେଇଛି। ଇତିହାସର ଅନେକ ଅଧ୍ୟାୟ ମଧ୍ୟରୁ ଜରୁରୀକାଳୀନ ପରିସ୍ଥିତି ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। 1975 ମସିହା ଜୁନ୍ 25 ତାରିଖ, ମାନେ ଆଜି ଦିନରେ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସୁପାରିଶ କ୍ରମେ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲା, ଯାହା ସୃଷ୍ଟି କରିଥିଲା ଅନେକ ଐତିହାସିକ ଘଟଣା। ଭାରତୀୟ ରାଜନୀତି ଇତିହାସରେ ଏହା ଥିଲା ସବୁଠାରୁ ବିବାଦୀୟ ସମୟ, କାରଣ ଜରୁରୀକାଳୀନ ସମୟରେ ଭାରତରେ ସ୍ଥଗିତ ରଖାଯାଇଥିଲା ନିର୍ବାଚନ। ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ବନ୍ଦ ହେବା ସମସ୍ତଙ୍କୁ ବିପଦର ସଂକେତ ଦେଇଥିଲା। 1975 ମସିହା ଜୁନ୍ 25 ତାରିଖଠାରୁ 1977 ମସିହା 21 ମାର୍ଚ୍ଚ ପର୍ଯ୍ୟନ୍ତ ଭାରତରେ ଜରୁରୀକାଳୀନ ପରିସ୍ଥିତି ଲାଗି ରହିଥିଲା। ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲ୍ଲୀ ମହମ୍ମଦ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ସରକାରଙ୍କ ସୁପାରିଶ କ୍ରମେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଫଖରୁଦ୍ଦିନ ଜରୁରୀକାଳୀନ ଡ୍ରାଫ୍ଟ ଉପରେ 25 ଜୁନ୍ ମଧ୍ୟରାତ୍ରିରେ ସ୍ୱାକ୍ଷର କରିଥିଲେ। ଭାରତୀୟ ସମ୍ବିଧାନର ଧାରା 352 ଅନୁଯାୟୀ ଘୋଷଣା କରାଯାଇଥିଲା ଜରୁରୀକାଳୀନ ପରିସ୍ଥିତି। କଠୋର ହୋଇଉଠିଥିଲା ଇନ୍ଦିରା ଗାନ୍ଧୀଙ୍କ ସରକାର। ଯିଏ ବି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲା, ତାକୁ କାରାଗାରର ଚାରିକାନ୍ଥ ଭିତରକୁ ଠେଲି ଦେଉଥିଲେ ଇନ୍ଦିରା ଗାନ୍ଧୀ। ଏହି ଭୟରେ ଅନେକ ନେତା ଚୁପ୍ ହୋଇ ରହିଯାଇଥିଲେ, ଯାହାପରେ ସମଗ୍ର ଦେଶ ଇନ୍ଦିରା ଗାନ୍ଧୀ ଏବଂ ତାଙ୍କ ସାନ ପୁଅ ସଞ୍ଜୟ ଗାନ୍ଧୀଙ୍କ ବନ୍ଧକ ହୋଇଥିଲା। ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ସଞ୍ଜୟ ଗାନ୍ଧୀ ଏବଂ ତାଙ୍କ ଘନିଷ୍ଠ ବ୍ୟକ୍ତିମାନେ ଦିଲ୍ଲୀରେ ସୌନ୍ଦର୍ଯ୍ୟକରଣ ପାଇଁ ଜବରଦଖଲ ଉଚ୍ଛେଦ କରିବା ଭଳି ଜରୁରୀକାଳୀନ ପରିସ୍ଥିତିରେ ଅନେକ ନିଷ୍ପତ୍ତି ନେଇଥିଲେ। ଏଭଳି କିଛି ନିଷ୍ପତ୍ତି ଯାହା ଦେଶର ବ୍ୟବସ୍ଥାକୁ ଦୋହଲାଇ ଦେଇଥିଲା। 1975 ମସିହା ଜୁନ୍ 26 ତାରିଖର ସକାଳ ଥିଲା ଜରୁରୀକାଳୀନ ପରିସ୍ଥିତିର ସକାଳ। ଦେଶରେ ଅନେକ ବ୍ୟବସ୍ଥା ବଦଳି ଯାଇଥିଲା। ସକାଳ 6ଟା ସମୟରେ ଇନ୍ଦିରା ଗାନ୍ଧୀ କ୍ୟାବିନେଟ୍ର ଏକ ଜରୁରୀ ବୈଠକ ଡାକିଥିଲେ, ଯେଉଁଥିରେ ଗୃହ ସଚିବ ଖୁରାନା ଜରୁରୀକାଳୀନ ମାନିଫେଷ୍ଟ କ୍ୟାବିନେଟ୍ରେ ବର୍ଣ୍ଣନା କରିଥିଲେ। ଏହାପରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେବା କ୍ଷଣି ଆରମ୍ଭ ହୋଇଥିଲା ବିରୋଧୀଙ୍କୁ ଗିରଫ ହେବାର କାର୍ଯ୍ୟ। ଇନ୍ଦିରା ଗାନ୍ଧୀଙ୍କ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଭାବେ ପରିଗଣିତ ହେଉଥିବା ଜୟପ୍ରକାଶ ନାରାୟଣଙ୍କୁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବା ମାତ୍ରେ 26 ଜୁନ୍ ରାତି 11ଟା 30 ମିନିଟ୍ ସମୟରେ ଗିରଫ କରାଯାଇଥିଲା। ତାଙ୍କ ସହ ଇନ୍ଦିରାଙ୍କ ନୀତିକୁ ବିରୋଧ କରୁଥିବା ଅନେକ ନେତାଙ୍କୁ ମଧ୍ୟ ଗିରଫ କରାଯାଇ ଦେଶର ଅନେକ ଜେଲରେ ରଖିଥିଲେ ଇନ୍ଦିରା। ସେତେବେଳେ ଦେଶର ଜରୁରୀକାଳୀନ ପରିସ୍ଥିତି ବିଷୟରେ ସୂଚନା ଅଲ୍ ଇଣ୍ଡିଆ ରେଡିଓ ମାଧ୍ୟମରେ ସାଧାରଣ ଜନତାଙ୍କୁ ଦିଆଯାଇଥିଲା। ତେବେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବା ପରେ ମେଣ୍ଟେନାନ୍ସ ଅଫ୍ ଇଣ୍ଟରନାଲ ସିକ୍ୟୁରିଟି ଆଇନ ଅନୁଯାୟୀ ହଜାର ହଜାର ଲୋକଙ୍କୁ ଗିରଫ କରାଯାଇଥିଲା। ତେବେ ଜରୁରୀକାଳୀନ ପରିସ୍ଥିତି ପରେ କଂଗ୍ରେସରେ ଥିବା ଅନେକ ବଡ଼ ବଡ଼ ନେତା ପରବର୍ତ୍ତୀ ମୁହୂର୍ତ୍ତରେ ଆସି ବିଜେପିରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଜରୁରୀକାଳୀନ ସମୟରେ କଂଗ୍ରେସରେ ଥିବା କିଛି ନେତା ପରେ ଏକ ଅଲଗା ଦଳ ଗଠନ କରିଥିଲେ, ଯେଉଁମାନଙ୍କ ସହ ବିଜେପି ହାତ ମିଳାଇ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଗଠନ କରିଥିଲା। ଜଗମୋହନ ମଲହୋତ୍ରା ସଞ୍ଜୟ ଗାନ୍ଧୀଙ୍କ ଜଣେ ଘନିଷ୍ଠ ବନ୍ଧୁ, ଯିଏ ଜରୁରୀକାଳୀନ ସମୟରେ ଦିଲ୍ଲୀ ବିଷୟରେ ଅନେକ ନିଷ୍ପତ୍ତି ନେଇଥିଲେ। ଜଗମୋହନ 1984ରେ ଜାମ୍ମୁ କାଶ୍ମୀରର ରାଜ୍ୟପାଳ ହେବା ପରେ ବିଜେପିରେ ଯୋଗ ଦେଇଥିଲେ। 1990ରେ ବିଜେପି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ବିଜେପିରେ ଥିବା ଜଗମୋହନ 1996, 98, 99ରେ ଲଗାତାର ଲୋକସଭା ନିର୍ବାଚନରେ କ୍ରମାଗତ ଭାବେ ଜିତିଥିଲେ। ପରେ ସଞ୍ଜୟ ଗାନ୍ଧୀଙ୍କ ପତ୍ନୀ ମେନକା ଗାନ୍ଧୀ ସଞ୍ଜୟଙ୍କ ମୃତ୍ୟୁ ପରେ ଆସି ବିଜେପିରେ ଯୋଗ ଦେଇଥିଲେ। ତେବେ ଜରୁରୀକାଳୀନ ପରିସ୍ଥିତି ପରେ ଏହିପରି କିଛି ବଡ଼ ବଡ଼ କଂଗ୍ରେସ ନେତା ଆସି ବିଜେପିରେ ଯୋଗ ଦେଇଥିଲେ। Bureau report, Nandighosh digital.